ପାଇଁ ନିରନ୍ତର କାର୍ଯ୍ୟ କରୁଛି ମୟୂରଭଞ୍ଜ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ।
ବଜ୍ରପାତ ଜନିତ ଆକସ୍ମିକ ବିପଦରୁ ରକ୍ଷା ପାଇବା ସମ୍ବନ୍ଧୀୟ ସଚେତନତା ରଥ ଶୁଭାରମ୍ଭ। ଆଜି ବାରିପଦା ପୌରପାଳିକା ଆନୁକୂଲ୍ୟରେ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମୟୂରଭଞ୍ଜଙ୍କ ପକ୍ଷରୁ ବଜ୍ରପାତ ଜନିତ ଆକସ୍ମିକ ବିପଦରୁ ରକ୍ଷା ପାଇବା ପାଇଁ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି।
ଏହାର ମୁକାବିଲା ପାଇଁ ନିରନ୍ତର କାର୍ଯ୍ୟ କରୁଛି ମୟୂରଭଞ୍ଜ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ବିପର୍ଯ୍ୟୟ ପରିଚାଳନା ଲାଗି ଅତ୍ୟାଧୁନିକ ଜ୍ଞାନକୌଶଳ। ଚିନ୍ତାର କଥା, ଆମ ରାଜ୍ୟ ଓଡ଼ିଶା ଦେଶର ଏକ ବଜ୍ରପାତ ପ୍ରବଣ ରାଜ୍ୟ। ଗତ 10 ବର୍ଷ
ଉକ୍ତ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରଦ୍ଧା ସୁମନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ରଥ ସହର ପରିକ୍ରମା କରି ଲୋକଙ୍କୁ ବଜ୍ରପାତରୁ ରକ୍ଷା ପାଇବାର ବାର୍ତ୍ତାମାନ ପ୍ରଚାର କରିବ।
ମୟୂରଭଞ୍ଜ ଜିଲ୍ଲା ସାରା ସବୁରି ବ୍ଲକ ଏବଂ ବ୍ଲକ ହେଡ଼କ୍ୱାର୍ଟର, ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବ, ଯେଉଁଥିରେ କି ଆପଣମାନେ ଜାଣିଥିବେ, ଏଇ ଯେଉଁ ବିଗତ କିଛି ଦିନ ହେଲା ନୂଆ ବିପଦ ସାମ୍ନା କରୁଛେ ଆମର ସମସ୍ତ ଲୋକମାନେ, ଯେମିତି ବଜ୍ରପାତ ଗୋଟେ ବଡ଼ ସମସ୍ୟା। କେମିତି ଲୋକମାନେ ନିରାପଦରେ ରହିବେ ଏବଂ ଗୃହପାଳିତ ପଶୁ ଯେଉଁ ବିଲବାଡ଼ିରେ ଚାଷବାସ କରୁଛନ୍ତି, ସେମାନେ କେମିତି ସୁରୁଖୁରୁରେ ବା ସତର୍କ ଅବଲମ୍ବନ କରିବେ, ସେ କ୍ଷେତ୍ରରେ ଗୋଟେ ଆମର ପରିକ୍ରମା ରଥ ସବୁଆଡ଼େ ବୁଲିକିରି ସମସ୍ତଙ୍କ ଲୋକ ସଚେତନତା କରିବ। ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ଆମର ସବୁ ପଞ୍ଚାୟତ ହେଡ଼କ୍ୱାର୍ଟର, ଗ୍ରାସରୁଟ୍ ଲେବୁଲରେ ଲୋକମାନେ, ଯେଉଁମାନେ ଗ୍ରାମୀଣ ଲୋକମାନେ ଅଛନ୍ତି, ଚାଷବାସ କରୁଛନ୍ତି କ୍ଷେତବାଡ଼ିରେ, ସେମାନଙ୍କୁ ସଚେତନତା କରିବା ପାଇଁ ଆମର ଟୋଟାଲ ଚାରିଟା ସବ୍ ଡିଭିଜନର, ଯେଉଁଟା ଉଦଳା, କପ୍ତିପଦା ଏବଂ ବାରିପଦା, ରାଇରଙ୍ଗପୁର, ଏ ଚାରିଟା ସବ୍ ଡିଭିଜନ କଭର କରିସାରିଲା ପରେ ଆମ ରଥ ଫେରିବ।
ବଜ୍ରପାତରୁ ଘରକୁ ରକ୍ଷା କରିବା ପାଇଁ ବଜ୍ରପାତ ପ୍ରତିରୋଧକ କଣ୍ଡକ୍ଟର ଲଗାଇବା, ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନରୁ ଯଥାଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲି ଆସିବା, ମୋଟା ଚଦର ଛାତ ଥିବା ଗାଡ଼ି ଯଥା କାର୍, ବସ୍ ଆଦି ଯାନ ମଧ୍ୟ ନିରାପଦ ସ୍ଥାନକୁ ଚାଲିଯିବା, ଘର ଭିତରେ ଥିବାବେଳେ ଝରକା କବାଟ ଏବଂ କାନ୍ଥଠାରୁ ଛାଡ଼ି କରି ରହିବା, ବିଦ୍ୟୁତ ସୁପରିବାହୀ ବସ୍ତୁଠାରୁ ଦୂରରେ ରହିବା, ନିରାପଦ ଆଶ୍ରୟସ୍ଥଳୀଠାରୁ ଦୂରରେ ଥିଲେ ଖାଲୁଆ ଜାଗା ଦେଖି ଜାକିଜୁକି ହୋଇ ରହିବା, ମୁଣ୍ଡ ଓ ଦେହରୁ ଧାତୁ ତିଆରି ଜିନିଷ ଅଲଗା କରିବା, ଯଥାସାଧ୍ୟ କମ୍ ଉଚ୍ଚତାରେ ରହିବା, ମୁଣ୍ଡ ବାଳ ଠିଆ ଠିଆ ହୋଇଗଲେ କିମ୍ବା ପଥର ପାଖ ଆଦିରୁ ପ୍ରତିଫଳିତ ଶବ୍ଦ କାନକୁ ଶୁଭିଲେ ସେହି ସ୍ଥାନକୁ ଛାଡ଼ି ତୁରନ୍ତ ଚାଲିଯିବା। ଯଦି ଗାଡ଼ି ଚଳାଉଛନ୍ତି, ଏହାକୁ ଆସ୍ତେ ଚଳାନ୍ତୁ। ଗଛ କିମ୍ବା ବିଦ୍ୟୁତ ତାର ଓ ଖୁଣ୍ଟଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ପୋଖରୀ ଅଥବା ଜଳାଶୟ ନିକଟରେ ନ ରହିବା, ପାଣି ଭିତରୁ କିମ୍ବା ଡଙ୍ଗା ଭିତରୁ ଯଥାଶୀଘ୍ର କୂଳକୁ ବାହାରି ଆସିବା ଓ ନିରାପଦ ସ୍ଥାନକୁ ଚାଲିଯିବା, ବଜ୍ରପାତର ସମ୍ଭାବନା ଦେଖାଦେଲେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ବାହାରେ ନ ଛାଡ଼ି ଘର ଭିତରେ ରଖିବା ଇତ୍ୟାଦି ବିଷୟରେ ସଚେତନତା ବାର୍ତ୍ତା ପହଞ୍ଚାଇବ।
କେବଳ ଭୂମି ସଂସ୍ପର୍ଶରେ ଆସୁଥିବ। ଏହାଦ୍ୱାରା ଶରୀରରେ କମ୍ ବିଦ୍ୟୁତ ଝଟକା ଲାଗିଥାଏ। ଫଳରେ ବଜ୍ରପାତ ଭଳି ଏକ ବଡ଼ ବିପଦ ଆପଣଙ୍କ ଉପରୁ ଟଳି ଯାଇପାରେ। ମନେ ରଖନ୍ତୁ, ଟିକିଏ ସଚେତନତା ଏବଂ ସତର୍କତା ବଜ୍ରପାତରୁ ସୁରକ୍ଷା।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।